ଦର୍ଶକ ବନ୍ଧୁ, ପ୍ରଥମେ ଆଳୁ ଗାଡ଼ି ଛାଡ଼ିଲେନି ମମତା ବାନାର୍ଜୀ, ପରେ ଆଳୁ ଟ୍ରକ୍ ଜଗିବାକୁ ସିସିଟିଭି ଲଗାଇଲେ। ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ଓଡ଼ିଶା ସୀମା ନୀଳଦା ଗାଁ ରାସ୍ତା ପାର୍ଶ୍ୱରେ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇ ଆଳୁ ଗାଡ଼ି ରୋକିବାକୁ ଯୋଜନା ଚଳାଇଛି। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ, ଆଳୁ ଗାଡ଼ି ଓଡ଼ିଶାକୁ ଛାଡ଼ୁନାହାନ୍ତି। ହେଲେ କିଛି ଛୋଟ ଛୋଟ ବାଟ ଦେଇ ଓଡ଼ିଶାକୁ ଆଳୁ ଗାଡ଼ି ଆସୁଛି, କିନ୍ତୁ ଏହିସବୁ ଗଳା ବାଟକୁ ବନ୍ଦ କରିବାକୁ ଚେଷ୍ଟା କରୁଛି ପଶ୍ଚିମବଙ୍ଗ ପୋଲିସ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ପୋଲିସ ଏହି ଛୋଟ ଛୋଟ ଗଳାବାଟକୁ ଏବେ ମଧ୍ୟ ବନ୍ଦ କରୁଛି, ସିସିଟିଭି ଜରିଆରେ ନଜର ରଖୁଛି। ଏହାରି ଭିତରେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି। ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ସେ ମମତାଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଶ୍ରୀ ମାଝୀ କହିଛନ୍ତି, ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏ ଦିଗରୁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏବେ ମଧ୍ୟ ଆଳୁ ଗାଡ଼ିକୁ ଜଗି ରହିଛି ସିସିଟିଭି। ହଁ ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।